ଆଜି ଯେଉଁ ବିଷୟବସ୍ତୁ ଉପରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ତାହାର ମହତ୍ତ୍ୱ ସମ୍ପର୍କରେ ଏବଂ ରାଜ୍ୟ ସହିତ କେମିତି ଏ ସରକାର ଖେଳୁଛନ୍ତି, ପ୍ରତ୍ୟେକ ଇସ୍ୟୁରେ ଖେଳୁଛନ୍ତି, ଆଉ ବିଶେଷ କରି ପାଠ୍ୟକ୍ରମ ଉପରେ, ସିଲାବସ୍ ଉପରେ ଏବଂ ପ୍ରାଇମେରୀ ସ୍ତରରେ, ପ୍ରାଇମେରୀ ସ୍ତରରୁ ସ୍କୁଲ ସ୍ତର ପର୍ଯ୍ୟନ୍ତ, ଯେଉଁଟାକି ଆମର ଫାଉଣ୍ଡେସନ୍, ଯେଉଁ ଫାଉଣ୍ଡେସନରେ ଭବିଷ୍ୟତ ଅତୀତରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରି ବହୁତ ବଡ଼ ବଡ଼ ବିଦ୍ୱାନ ହେଇଛନ୍ତି, ଦେଶ ପାଇଁ, ରାଜ୍ୟ ପାଇଁ, ବିଶ୍ୱ ପାଇଁ କାମ କରିଛନ୍ତି। ଆମ ରାଜ୍ୟରେ ଅତୀତକୁ ସ୍ମରଣ କରାଯାଉ, ସେ ମହାନ ଶିକ୍ଷା ଯେଉଁପରି ଭାବରେ ତିଆରି ହେଉଥିଲା ପାଠ୍ୟକ୍ରମ, ଯେଉଁ ମହାନ ବ୍ୟକ୍ତିତ୍ୱମାନେ ଯେଉଁ ପାଠ୍ୟକ୍ରମ ତିଆରି କରୁଥିଲେ, ଓଡ଼ିଶାର ମହାନତା, ଓଡ଼ିଶାରେ ହେଇଥିବା ଅତୀତର ପ୍ରତିଟି ଐତିହାସିକ ଘଟଣା, ଓଡ଼ିଶାର ଗର୍ବ ଏବଂ ଗୌରବ, ଓଡ଼ିଶାରେ ହେଇଥିବା ସଂଗ୍ରାମ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ବିଭିନ୍ନ ପ୍ରକାର ମଲ୍ଟିପୁଲ୍ ସଂସ୍କୃତି, ସଭ୍ୟତା ଏବଂ ବିଭିନ୍ନ ଜାତି ବର୍ଣ୍ଣର ଜନସାଧାରଣଙ୍କର ବିଭିନ୍ନ ପ୍ରକାର ଛବିଠୁ ନେଇକରି ତାଙ୍କର କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ଯେଉଁଟା ଓଡ଼ିଆ ଲୋକେ ଜାଣିବା କଥା, ଓଡ଼ିଆ ବଂଶଧରମାନେ, ଭବିଷ୍ୟତ ବଂଶଧରମାନେ ଜାଣିବା କଥା, ସେ ସବୁ ଜିନିଷକୁ ଗୁରୁତ୍ୱ ନ ଦେଇ ବିଜେପି ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶିକି ଓଡ଼ିଶା ଉପରେ ବିଜେପିର, ଭାରତୀୟ ଜନତା ପାର୍ଟିର, କେନ୍ଦ୍ରୀୟ ପାର୍ଟିର ଆଇଡ଼ିଓଲୋଜି, ତାଙ୍କର ବିଚାରଧାରାକୁ ଜବରଦସ୍ତି NCERT ଜରିଆରେ ଛାପୁଛନ୍ତି। କାରଣ ଏ ପାଠ୍ୟକ୍ରମରେ 90% NCERTରୁ ନିଆଯାଇଛି ଏବଂ ମାତ୍ର 10% ଓଡ଼ିଶା କଥାରୁ ନିଆଯାଇଛି। ତାକୁ ମଧ୍ୟ ଠିକ୍ ଭାବରେ ଦେଖିନାହାନ୍ତି। ମାନେ ଏଇଟା କ'ଣ କରାଗଲା? ଓଡ଼ିଶାକୁ କ'ଣ ଭାବିଲେ? ଏଇଟା ଓଡ଼ିଆ ଲୋକ କରିଛନ୍ତି କି ବାହାର ଲୋକ କରୁଛି? ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ବିଜେପି ପାର୍ଟି ଓଡ଼ିଆ ଅସ୍ମିତା କଥା କହିକି କ୍ଷମତାରେ ଆସିଥିଲା ଏବଂ ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ହତ୍ୟା କରି ଆସିଛି ଆଜି ପର୍ଯ୍ୟନ୍ତ, ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଧ୍ୱଂସ କରିବାରେ, କଳା ସଂସ୍କୃତିକୁ ଧ୍ୱଂସ କରିବାରେ, ଓଡ଼ିଶାର ଜଳ, ଜମି, ଜଙ୍ଗଲକୁ ଗୁଜରାଟର ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟେକି ଦେବାରେ ସବୁ କାମ କରିଛନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏତେ ଜୋରରେ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦେବା ପାଇଁ, ଭବିଷ୍ୟତର ବଂଶଧରମାନଙ୍କୁ ପଙ୍ଗୁ କରିଦେବା ପାଇଁ କରିଛନ୍ତି। ଯେଉଁଭଳି ଭାବରେ RSSର ବିଚାରଧାରା ସହିତ ସଂଶ୍ଳିଷ୍ଟ ଲୋକମାନଙ୍କୁ ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ପ୍ରିନ୍ସିପାଲ ଆଦି କରାଯାଇଛି, ଶିକ୍ଷା ପ୍ରଶାସନରେ ରଖାଯାଇଛି, ସେଇଭଳି ଭାବରେ ଓଡ଼ିଶାର ଗୁଣୀ ଜ୍ଞାନୀମାନଙ୍କୁ ଇଗ୍ନୋର କରି ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି, ସେମାନଙ୍କୁ ସେ ରଖିଛନ୍ତି। ଗୋଟେ ଦେଶକୁ ଯଦି ପତନ କରିବାର ଅଛି, ଗୋଟେ ରାଜ୍ୟକୁ ଯଦି ଖତମ କରିବାର ଅଛି, ତାହେଲେ ଶିକ୍ଷାର ପତନ କରେଇଦିଅ। ଶିକ୍ଷାର ପତନ ହେଇଗଲେ ରାଜ୍ୟ କିମ୍ବା ଦେଶର ପତନ ହେଇଯିବ। ତେଣୁ ଏତେ ବହୁଳ ଭାବରେ, ଏତେ ବ୍ୟାପକ ଭାବରେ ଏଡ଼େ ବଡ଼ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର କରି ଓଡ଼ିଶାର ଭାବି ପିଢ଼ି, ଭବିଷ୍ୟତର ବଂଶଧରମାନଙ୍କୁ ଖତମ କରିବା ପାଇଁ, ତାଙ୍କର ଭବିଷ୍ୟତକୁ ଅନ୍ଧକାର ରଖିବା ପାଇଁ, ତାଙ୍କୁ ଗୁଲାମ ଭାବରେ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର, କେନ୍ଦ୍ର ସରକାରର ଏ ଷଡ଼ଯନ୍ତ୍ର। It is nothing but a conspiracy.
Against the upcoming children of Odisha. ତେଣୁ ଏ ଅପରାଧକୁ କ୍ଷମା ଦିଆଯିବ ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ୟାକୁ କ୍ଷମା ଦେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ରାଜ୍ୟବାସୀକୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା କରନ୍ତୁ, ଡାଇରେକ୍ଟର ଦଣ୍ଡିତ ହଉ, ସେକ୍ରେଟାରୀ ଦଣ୍ଡିତ ହଉ। ଯେଉଁ ପ୍ରେସରେ ପ୍ରିଣ୍ଟିଂ କରିବା ଏଜେନ୍ସି, ତାର ଇନକ୍ୱାରି ହଉ, ଯାଞ୍ଚ ହଉ, ଇନକ୍ୱାରି ହଉ। ସେ କମ୍ପାନୀ କାହାର, କେତେ ଟଙ୍କା ନେଲା, ଲାଭ କେତେ କଲା, ସେ ଲାଭ କାହାକୁ ଗଲା, who is the beneficiary, ଏ କଥା ବାହାର କରାଯାଉ। আর ସମ୍ପୂର୍ଣ୍ଣ ତଥ୍ୟ ନ ବାହାରିବା ପର୍ଯ୍ୟନ୍ତ ହେବ, ଦରକାର ପଡ଼ିଲେ ପ୍ରତ୍ୟେକ ବ୍ଲକରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ। କମ୍ପ୍ରମାଇଜ ୟା ସହିତ ହେବ ନାହିଁ। ଏବେ ଗୋଟେ ଭୁଲ କରିଛନ୍ତି, କୋଶ୍ଚିନ୍ ଲିକ୍। ହାୟର ଏଜୁକେସନ ଭାରତ ସରକାରର କେନ୍ଦ୍ର ଶିକ୍ଷା ବିଭାଗ, ନିଟ୍ ଏକ୍ଜାମରେ ଲିକ୍, SCERT ଏକ୍ଜାମରେ ଲିକ୍, ବିଭିନ୍ନ ଇଣ୍ଟରଭ୍ୟୁରେ ଷ୍ଟେଟ୍ ଏବଂ କେନ୍ଦ୍ର ସରକାରର ଲିକ୍ ହେଉଛି। ଏଇଟା କି କ'ଣ ସରକାର? ଏଇଟା ସରକାର ଅଛି? ଆପଣମାନେ କହିବେ ସରକାର ଅଛି? ମନ୍ତ୍ରୀମାନଙ୍କର ଫିତା କାଟିବାଟା, ଉଦ୍ଘାଟନ କରିବାଟା, ତାଙ୍କର ଉତ୍ସବ ମନେଇବାଟା ଆପଣ ଫ୍ରଣ୍ଟ ପେଜରେ ସବୁ ଛାପିବେ, ବଡ଼ ବଡ଼ କରି ତାଙ୍କର ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ମିଳିଲା ବେଳେ ଦେଖେଇବେ। ଟିକେ ତ ସରମ କରିବା କଥା ସେମାନେ, ଟିକେ ଲଜ୍ଜିତ ହେବାର କଥା। ଭୁଲ କରିଥିବା ଲୋକକୁ ଟିକେ ତ ଦଣ୍ଡ ଦେବା କଥା, କିଛି ନା କିଛି ତ କାର୍ଯ୍ୟ ଅନୁଷ୍ଠାନ ହେବା କଥା ନା। ଶିକ୍ଷାମନ୍ତ୍ରୀ ବୟାନ ଦେଇଦେଲେ ଆମେ କରେକ୍ସନ କରି ପଢ଼ିବୁ, ହୋଗିରା। ବାह ରେ ଶାସନ! ଶାସନକୁ ବାହାବା ଦେବା କଥା, ଧନ୍ୟବାଦ ଦେବା କଥା, ଆର୍ କିଛି ନାହିଁ। ଆମେ ଓଡ଼ିଆ ମୁଣ୍ଡପାତି ସବୁ ସହିଯାଉଛୁ, ଆମେ ଓଡ଼ିଆ ମୁଣ୍ଡପାତି ସବୁ ସହି ଆସୁଛୁ। ଓଡ଼ିଆ ଅସ୍ମିତା ନାଁରେ ଯେତେ ତିଳ ତିଳ କରି ଆମର ଭବିଷ୍ୟତକୁ ଅନ୍ଧକାର କରାଯାଉଛି। ଏଇଟା ହେଉଛି ସମୟ, ଓଡ଼ିଆ ଜାଗିବା ସମୟ। ମଧୁବାବୁ ଯେଉଁ କହିଥିଲେ, ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ଭୂତ ଗୌରବ ମୃତ ଗୌରବ ଦ୍ରୁତ ଗୌରବ ରାଜି, ଗୋଦାବରୀଶ ମିଶ୍ର କହିଥିଲେ। ତେଣୁ ଆଜି ତାଙ୍କୁ, ଗୋଦାବରୀଶ ମିଶ୍ରଙ୍କୁ, ଆମର ପଞ୍ଚସଖାଙ୍କୁ, ତାଙ୍କର ଜ୍ଞାନ ଏବଂ ତାଙ୍କର ମାର୍ଗଦର୍ଶନକୁ ମନେ ପକାଇବା କଥା। ଏ ଅପମାନ, ଏ ଓଡ଼ିଆ ଅସ୍ମିତାର ଅପମାନ ଗୋଦାବରୀଶ ମିଶ୍ରଙ୍କ ସମେତ ପଞ୍ଚସଖାଙ୍କର ଏବଂ ଏ ଅପମାନ ମଧୁବାବୁଙ୍କର, ଗୋପବନ୍ଧୁ ଦାସଙ୍କର, ଏ ଓଡ଼ିଆ ଅପମାନ, ଏ ଅପମାନ ଓଡ଼ିଶାର ସମସ୍ତ ଜ୍ଞାନୀ ଗୁଣୀ ଏବଂ ସୁନାମଧନ୍ୟ ଓଡ଼ିଆ ମାଟିର ସନ୍ତାନମାନଙ୍କ। ତେଣୁ ୟାକୁ ଆମେ ବରଦାସ୍ତ କରିବୁ ନାହିଁ। ଏଇଟା ଯଦି ତୁରନ୍ତ ଆପଣ ଦେଖେଇବେ ନାହିଁ ଆକ୍ସନରେ ଆଉ ଯଥାସ୍ଥିତି ଦେଖେଇବେ, ତାହେଲେ ଓଡ଼ିଶା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ଘରେ ଘରେ ପୁରେ ପୁରେ ଏ ଆନ୍ଦୋଳନ ବ୍ୟାପିବ।